ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବହୁତ ସୁନ୍ଦର ଓ ଅମୂଲ୍ୟ ବାସ୍ତବିକ ସତ୍ୟ କଥା। ଯଦି କୌଣସି ଛୁଆକୁ ଉପହାର ନ ଦିଅନ୍ତି, ତାହେଲେ ସେ କିଛି ସମୟ ପାଇଁ କାନ୍ଦିଥାଏ। କିନ୍ତୁ ଯଦି ସଂସ୍କାର ନ ଦିଆଯାଏ, ତାହେଲେ ସେ ଜୀବନ ସାରା କାନ୍ଦିଥାଏ। ସେଥିଲାଗି ଛୁଆମାନଙ୍କୁ ଆଗ ସଂସ୍କାର ଦିଅନ୍ତୁ। ଆପଣ ଯେତିକି ଚାହୁଁଛନ୍ତି ସେତିକି ପଢ଼ନ୍ତୁ, ସେତେ ବି ପଢ଼ିପାରିବେ। ଯେତେ ଚାହୁଁଛନ୍ତି ସେତେ ଡିଗ୍ରୀ ହାସଲ କରନ୍ତୁ। କିନ୍ତୁ ମଣିଷ ଦୁନିଆଠୁ ଠୋକର ଖାଇବା ପରେ ହିଁ ଶିଖିଥାଏ। ଗର୍ବ ହେଉଛି ଗୋଟେ ଭ୍ରମ, ଯାହା ଆମକୁ ବିଶ୍ୱାସ ଦେଇଥାଏ କି ହଁ, ଆମେ ପୁରା ଠିକ୍ରେ ଅଛୁ। କିନ୍ତୁ ପରେ ଏହା ଆମର ବର୍ବାଦୀର କାରଣ ହିଁ ହୋଇଥାଏ। ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ କିପରି ଗର୍ବ କରିପାରିବେ? ଆଉ ଯେଉଁମାନେ ଗର୍ବିତ, ସେମାନେ କିପରି ଜ୍ଞାନ ପାଇପାରିବେ? ଚେଷ୍ଟା କରନ୍ତୁ କି କପଟି ଲୋକଙ୍କ ସହିତ ଗମ୍ଭୀର ସମ୍ବନ୍ଧ ନ ରଖିବା ପାଇଁ। ଯଦି ଏମାନେ କ୍ରୋଧିତ ହୁଅନ୍ତି, ତାହେଲେ ଏମାନେ ସିଧା ଇଜ୍ଜତ ଉପରେ କଥାବାର୍ତ୍ତା କରନ୍ତି। ନିଜର ଶବ୍ଦକୁ ସୁନ୍ଦର ରଖନ୍ତୁ, କାହିଁକି ନା ସମୟ ତ ଚାଲିଯାଇଥାଏ, ପରନ୍ତୁ କହିଯାଇଥିବା କଥା ସବୁଦିନ ପାଇଁ ମନେ ରହିଯାଇଥାଏ। ସଂଘର୍ଷ ପିତାଙ୍କଠୁ ଶିଖନ୍ତୁ ଏବଂ ସଂସ୍କାର ମାଆଙ୍କଠୁ ଶିଖି ନିଅନ୍ତୁ, କାହିଁକି ନା ବାକି ସବୁ ଶିଖିବା ପାଇଁ ଦୁନିଆ ଲୋକ ଅଛନ୍ତି। ସୁଖ ଏବଂ ଦୁଃଖ ନିଜର ଭାଗ୍ୟରୁ ମିଳିଥାଏ। ଧନୀ ଏବଂ ଗରିବ, ଏଥିରେ ଏହାର କୌଣସି ବି କାରବାର ନାହିଁ। କାନ୍ଦିବା ବାଲା ମହଲ ଭିତରେ ରହିଲେ ବି କାନ୍ଦିବ। ଭାଗ୍ୟରେ ଯଦି ଖୁସି ଥିବ, ତାହେଲେ ସିଏ ଝାଟି ମାଟି ଘରେ ରହିଲେ ବି ଖୁସିରେ ରହିଥାଏ। ଗୋଟେ ମିନିଟ୍ରେ ଜୀବନ ବଦଳି ନଥାଏ, କିନ୍ତୁ ଗୋଟେ ମିନିଟ୍ରେ ଭାବିକି ନେଇଥିବା ନିଷ୍ପତ୍ତି ପୁରା ଜୀବନ ବଦଳାଇ ଦେଇଥାଏ। ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେତେବେଳେ ମନ କମଜୋର ହୋଇଯାଏ, ପରିସ୍ଥିତି ସମସ୍ୟା ହୋଇଯାଇଥାଏ। ଯେତେବେଳେ ମନ ସ୍ଥିର ରହିଥାଏ, ସେତେବେଳେ ପରିସ୍ଥିତି ଚ୍ୟାଲେଞ୍ଜ ହୋଇଯାଇଥାଏ ଏବଂ ଯେତେବେଳେ ମନ ମଜବୁତ ହୋଇଯାଇଥାଏ, ସେତେବେଳେ ପରିସ୍ଥିତି ସୁଯୋଗ ବନିଯାଇଥାଏ। ଯଦି ଆପଣଙ୍କର ହାନି ହୁଏ, ତେବେ ଏହା ଭବିଷ୍ୟତରେ ଯାଇକି ଲାଭ ହେବ। ଯଦି ଆପଣଙ୍କ ସହିତ ଛଳନା ହୁଏ, ତ ତାହା ମଧ୍ୟ ଆଗକୁ ଯାଇକି ହିସାବ ହୋଇଥାଏ। ସମୟ, ସମ୍ମାନ ଏବଂ ବିଶ୍ୱାସ, ଏହି ତିନୋଟି ଜିନିଷ ଏମିତି ହୋଇଥାଏ କି ଯଦି ଗୋଟେ ଥର ହାତରୁ ଚାଲିଯାଏ, ତାହେଲେ ଆଉ ଥରେ କେବେ ବି ଫେରିକି ଆସିନଥାଏ। ଭଗବାନ ଜାଣିଛନ୍ତି କି ଆପଣ କେଉଁ ଜିନିଷ ପାଇଁ କେତେ ଅପେକ୍ଷା କରିଛନ୍ତି। ମୋତେ ବିଶ୍ୱାସ କରନ୍ତୁ କି ଆପଣଙ୍କ ଧୈର୍ଯ୍ୟର ପ୍ରତ୍ୟେକ ମୁହୂର୍ତ୍ତ ପୁରସ୍କୃତ ହେବେ। କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ତାହା ମଧ୍ୟ ଭଲ ହେଉଛି ଏବଂ ଯାହା ବି ହେବ ତାହା ମଧ୍ୟ ଭଲ ହେବ। ଆପଣ କ'ଣ ହରାଇଛନ୍ତି ଯେ କ'ଣ କାନ୍ଦୁଛନ୍ତି? କ'ଣ ଆଣିଥିଲେ ଆପଣ, କ'ଣ ହରାଇଲେ? ଆପଣ କ'ଣ ସୃଷ୍ଟି କରିଥିଲେ ଯେ କ'ଣ ନଷ୍ଟ ହୋଇଗଲା? ଆପଣ ଯାହା ବି ନେଇଛନ୍ତି, ଆପଣ ଏଠାରୁ ହିଁ ନେଇଛନ୍ତି। ଆପଣ ଯାହା ବି ଦେଇଛନ୍ତି, ଆପଣ ଏଠାରେ ହିଁ ଦେଇଛନ୍ତି। ଆଜି ଯାହା ଆପଣଙ୍କର ଅଛି, କାଲି ତାହା ଅନ୍ୟ କାହାର ଥିଲା ଏବଂ ଆସନ୍ତାକାଲି ଅନ୍ୟ କାହାର ବି ହେବ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ସମୟ ଯେତେବେଳେ ନ୍ୟାୟ କରିଥାଏ ନା, ସେତେବେଳେ କୌଣସି ବି ସାକ୍ଷୀର ଆବଶ୍ୟକତା ପଡ଼ିନଥାଏ। କମଳର ଶକ୍ତି ଦୁନିଆର ଅନ୍ୟ ଶକ୍ତି ଅପେକ୍ଷା ବହୁତ ଅଧିକା। ଗୋଟେ ରୁଟି କମ୍ ଖାଆନ୍ତୁ, କିନ୍ତୁ ଛୁଆକୁ ନିହାତି ଭାବରେ ପାଠ ପଢ଼ାନ୍ତୁ। ପିତା ବଚନ ଏବଂ ସତ୍ୟ ବଚନ। ପ୍ରଥମ ହେଉଛି ମରିବା ନିରାଟ ସତ୍ୟ କଥା। ଦ୍ୱିତୀୟରେ ହେଉଛି ସାଥିରେ କିଛି ବି ନେଇକି ଯିବା ନାହିଁ, ଏହା ନିରାଟ ସତ୍ୟ କଥା।
ତୃତୀୟରେ ହେଉଛି, ଏଠି ଯାହା ବି କରିବେ ଏଇଠି ହିଁ ଭରିବେ। ଚତୁର୍ଥରେ ହେଉଛି, ଯେଉଁଠାରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ ସେଠାରେ ସମାଧାନ କରନ୍ତୁ। ପଞ୍ଚମରେ ହେଉଛି, ଯାହା ଅଛି ସେଥିରେ ସନ୍ତୋଷ ରୁହନ୍ତୁ। ଏହା ହେଉଛି ନିରାଟ ପିତା ଏବଂ ସତ୍ୟ କଥା। ପିତାଙ୍କ ଦ୍ୱାରା ଗାଳି ଖାଇଥିବା ପୁତ୍ର, ଗୁରୁଙ୍କ ଦ୍ୱାରା ଗାଳି ଖାଇଥିବା ଶିଷ୍ୟ ଏବଂ ସୁନା ତିଆରି କରୁଥିବା ଲୋକ ଦ୍ୱାରା ପିଟା ହୋଇଥିବା ସୁନା, ଏହିସବୁ ସବୁବେଳେ ଆଭୂଷଣ ହିଁ ହୋଇଥାନ୍ତି। ତରବର ହୋଇକି କରିଥିବା ବିଶ୍ୱାସ ଏବଂ କଠିନ ପରିଶ୍ରମ ନ କରିକି ରଖିଥିବା ଆଶା, ଏଇ ଦୁଇଟି ଯାକର ପରିଣାମ କେବଳ ଧୋକା ହିଁ ଧୋକା ହୋଇଥାଏ। ଛୋଟ ମୋଟ ଘଟଣାରେ କେବେ ବି ହତାଶ ହୁଅନ୍ତୁ ନାହିଁ, କାରଣ ଯେଉଁ ଚନ୍ଦନ ଘୋରା ଯାଇଥାଏ ତାହା ପ୍ରଭୁଙ୍କ ମଥାରେ ଲାଗିଯାଇଥାଏ ଏବଂ ଯେଉଁଟା ଘୋରା ହୋଇନଥାଏ ତାହା କେବଳ ଜାଳିବା ପାଇଁ ହିଁ କାମରେ ଆସିଥାଏ। ଜୀବନରେ ଯାହା ନିଭେଇ ନ ପାରିବେ ତାହା କେବେ ବି ହେଲେ ପ୍ରତିଜ୍ଞା କରନ୍ତୁ ନାହିଁ। କଥା କେବେ ବି ନିଜ ସ୍ତରରୁ ଅଧିକା କରନ୍ତୁ ନାହିଁ। ଯଦିଓ ଆପଣ ଆକାଶକୁ ଛୁଇଁବା ଇଚ୍ଛା କରନ୍ତି, କିନ୍ତୁ ଅନ୍ୟକୁ ତଳେ ପକାଇବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଧର୍ମ ଅପେକ୍ଷା କର୍ମ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଧର୍ମ କରିବା ଦ୍ୱାରା ଈଶ୍ୱରଙ୍କ ଠାରୁ ମାଗିବାକୁ ପଡ଼ିଥାଏ। ଜଣେ କର୍ମ ଦ୍ୱାରା ଭଗବାନ ନିଜେ ଫଳାଫଳ ଦିଅନ୍ତି। ଆପଣ ଯଦି ହସନ୍ତି ତାହେଲେ ଜୀବନ ହସିଥାଏ। ଆପଣ ଯଦି କାନ୍ଦନ୍ତି ତାହେଲେ ଜୀବନ କାନ୍ଦିଥାଏ। ଆପଣ ଯଦି ପ୍ରେମ ଦିଅନ୍ତି ତାହେଲେ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହୋଇଥାଏ। ହାତ ବଢ଼ାଇବେ ତ ଜୀବନ ପାଖକୁ ଆସିଥାଏ। ଆପଣ ଯେଉଁ ନଜରରେ ଦେଖିବେ ଆପଣଙ୍କୁ ସେଇ ନଜର ହିଁ ଦେଖାଯିବ। ଯଦି ଆପଣ ଆପଣଙ୍କ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବେ ତାହେଲେ ଜୀବନ ବଦଳି ଯାଇଥାଏ। ମୁଁ କିପରି କହିପାରିବି ଯେ ମୁଁ କ୍ଳାନ୍ତ? ମୁଁ ଜାଣେ ନାହିଁ କି ମୁଁ କାହାର କାହାର ସାହସ ଅଟେ। ଭୁଲ ଖୋଜିବା ଭୁଲ କଥା କେବେ ବି ନୁହେଁ। ଯାହାର ଭୁଲ ଖୋଜୁଛନ୍ତି ଏଇଟା ଭୁଲ କଥା ନୁହେଁ, ଜମା ବି ନୁହେଁ। କିନ୍ତୁ ବାସ୍ ଏହାର ଆରମ୍ଭ ନିଜଠାରୁ ହିଁ ହେବା ଆବଶ୍ୟକ। ନିଜର ଭୁଲ ଆଗ ନିଜେ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।